ଆଜ୍ଞା, ଇଏ ଯେଉଁ ବାବୁ ଜଣକ ଦୌଡ଼ୁଛନ୍ତି, ଇଏ ହେଲେ ଜଣେ ଭଦ୍ରଲୋକ। ଆଙ୍କ ନାଁ ହେଲା ପିତିଆନା। ପର ଉପକାର କରିବା, ପର ଲୋକଙ୍କର ସେବାରେ ମନ ଦେବା ଆଙ୍କର ଧର୍ମ। ହେଲେ ଆଙ୍କୁ ଗାଁ ଲୋକମାନେ ଗୋଡ଼େଇଛନ୍ତି କାହିଁକି? ସମ୍ପୂର୍ଣ୍ଣ ଭିଡ଼ିଓଟି ନ ଦେଖିଲେ ଆପଣମାନେ ଜାଣିପାରିବେନି। ତେବେ ଆସନ୍ତୁ ଦେଖିବା କାହାଣୀ ଆରମ୍ଭରୁ କ'ଣ ହେଇଥିଲା।
ଭାଇ, ଏଠି ବସିଲ ବସିଲ।
ଓ।
ବୋଉ ମରିଆ 18 ବର୍ଷ ହେଲାଣି। ବୋଉ ମତେ ଛୋଟବେଳେ ଗାଧେଇ ଦଉଥିଲା। ମୁଁ କ'ଣ ଏତେ ବଡ଼ଟା ହେଲି, ତମେ ଆଜି ପର୍ଯ୍ୟନ୍ତ ମତେ ଗାଧେଇ ଦଉଛ?
ଆରେ ହେଇ, ତୁ ଯେତେ ବଡ଼ ହେଇଗଲେ ବି ମୋ ପାଇଁ ଛୋଟ ପିଲା, ବୁଝିଲୁ?
ଛୋଟ ପିଲା କ'ଣ? ମୋର ବା 2ଟା ଛୁଆ ହେଲେଣି।
ଆରେ ମୁଁ ବୁଝିଲି ଯେ, ବୋଉ ମଲାବେଳେ ମୋତେ କ'ଣ କହିକି ଯାଇଥିଲା ଜାଣିଛୁ?
କ'ଣ?
ବୋଉ ମଲାବେଳେ ମୋତେ କହିଦେଇ ଯାଇଥିଲା, ବାବୁନାରେ ଯାହା କରୁଛୁ କରେ, କିନ୍ତୁ ସିପୁନାକୁ ସବୁଦିନ ତୁ ଗାଧେଇ ଦେବୁ। ସେଇଥିପାଇଁ ବାତ୍ୟା ହଉ, ବନ୍ୟା ହଉ, ମରୁଡ଼ି ହଉ, ଭୂମିକମ୍ପ ହଉ, ଯାହା ହଉଛି ହଉ, କିନ୍ତୁ ମୁଁ ତୋତେ ଗାଧେଇବା କୋଉଦିନ ବନ୍ଦ କରୁନି। ଏମିତିକି ବନ୍ୟା ହେଲା, ଆମ ଚାଳ ବୁଡ଼ିକି ପାଣି ଉଠିଲାଣି, ତଥାପି ସେଦିନ ମୁଁ ତୋତେ ପେଲି ଦେଇଛି, ତୁ ଡୁବୁକାଇ ପକେଇଛୁ। କାହିଁ କହିଲୁ? ମୁଁ ବା କହିଥିଲା ତୋତେ ବା ଗାଧେଇ ଦେବି ସବୁଦିନ।
ଭାଇ।
ଓ।
ତମ ଭଳିଆ ଭାଇ ସଂସାରର ସମସ୍ତଙ୍କୁ ମିଳୁ ଭାଇ।
ଓ, ଉଠୁ।
ତମ ପାଦ ଟିକେ ଦେଖେଇଲ ପଛରେ ପଛରେ ଭାଇ।
ଆରେ ହେଲାରେ, ଉଠୁ, ମୁଁ ଆସିବା ସବୁବେଳେ ତୋ ପଛରେ ଅଛି।
ହଉ।
ଯା।
ଭାଇ, ଏଇଟା ନିଅ, ମୁଁ ଚାଲିଲି।
ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ମୋ ପରିବାରକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥା, କାହା ନଜର ନ ଲାଗୁ। ନନା ନମସ୍କାର।
ନମସ୍କାର ନମସ୍କାର। ଆରେ ଭଲ ସବୁ?
ଆଜ୍ଞା।
ହାଁ, ଯାହା ହଉ, ମାନେ ବିଶ୍ୱରେ ମୁଁ ଗୋଟିଏ ପରିବାର ଦେଖିଲି, ତୁମ ପରିବାରଟି।
ଆଜ୍ଞା।
ବିଶ୍ୱାସ କରିବୁନି ଶିବୁନା, ଏଭଳି ଭାଇ ଜଗତେ ନାହିଁ। ଆରେ ତମ ଘର କଥା ସବୁଆଡ଼େ ଚର୍ଚ୍ଚାରେ।
ବୁଝିପାରିଲିନି।
ମୁଁ ଯୁଆଡ଼େ ଯାଉଛି 5 25 ଲୋକରେ ବସୁଛି, ତମ ଉଦାହରଣ ଦେଉଛି। ମୁଁ ବା ଗାଁ ଆଖପାଖ ଯୋଉଠିକି ଯାଏ, ଥରେ ଦିଲ୍ଲୀ ଯାଇଥିଲି, ସେଠି ଗୋଟେ ଭାଷଣ ଦେଉଥିଲି। ତୁ ତ ଜାଣିଛୁ ଆମେ ମାନେ ଧାର୍ମିକ ଲୋକ, ଯୁଆଡ଼େ ଯିବୁ ସବୁ ସଚେତନା ଦେବୁ। ସେ ଦିଲ୍ଲୀରେ ବି ମୁଁ କହିଦେଲି ଯେ ଆମ ଗାଁରେ ଦୁଇ ଭାଇ ଅଛନ୍ତି, ଶିବୁନା ବାବୁନା, ତାଙ୍କ ପରିବାରକୁ ଥରେ ଦେଖ। ସେ କଥା କ'ଣ କହିଲୁ, ବିବର୍ଜିତ ଟ୍ରବୁଲ ହେଇଯାଉଛି। ମାନେ ତୁ ବଡ଼ ଭାଇଟିଏ, ସେ ସାନ ଭାଇଟିଏ।
ଆଜ୍ଞା। ଆଜ୍ଞା।
ରାମ ଲକ୍ଷ୍ମଣ ପରି ଚଳୁଛ।
ହଁ।
କାହା ନଜର ତୁମ ପରିବାରକୁ ନ ଲାଗୁ।
ନା।
କିନ୍ତୁ ବାପା ଗୋଟିଏ କଥା, ଶିବୁନାଟି ଆମର କିଛି ରୋଜଗାର ପତ୍ର କଲାଣି ନା ସେମିତି ବିବର୍ଜିତ ଟ୍ରବୁଲ ହେଇକି ଅଛି?
ଆପଣ ତ ଜାଣିଛନ୍ତି, ବାପା ବୋଉ ଗଲା ପରେ ମୁଁ ତାକୁ ଟିକେ ଭାରି ସ୍ନେହ କରେ। ଆଉ ମୁଁ ସିନା ମୂଲିଆ ମଜୁରିଆ ଲୋକ, ବିଲ ବାଡ଼ିରେ ଖଟି ଦଉଛି।
ଏଇ ତ ବିବର୍ଜିତ ଟ୍ରବୁଲ। ଆଉ ଦେଖ, ମୁଁ ଗୋଟେ କଥାଟେ କହୁଛି, ବଡ଼ ଭାଇଟି ଯଦି 10 5 ମିଶଉଛି ଘର ପରିବାର ଭିତରେ, ସାନ ଭାଇଟି କ'ଣ 5 25 ମିଶେଇ ପାରିବେ?
ହଁ, ଦବ ନାଇଁ କାହିଁ, ସେ ଯାଉ ରୋଜଗାର କରୁ, ଦବ।
ଆରେ ସିଏ ସେମିତି କ'ଣ ହବ? ସିଏ କରିବନି ରେ। ଯଦି ବେକରେ ଯେପର୍ଯ୍ୟନ୍ତ ଜୁଆଳି ପଡ଼ିନି, ବଳଦ ସେ ପର୍ଯ୍ୟନ୍ତ ଖଟିବନି ରେ ଧନ। କାହିଁ କହିଲୁ?
ତ ବାହାଘର ହେଇଛି, ଦିଟା ପିଲା ତାର।
ପିଲାଙ୍କୁ ତୁ ପୋଷୁଛୁ, ବୋହୁ ପିଲାଟିକି ତୁ ପୋଷୁଛୁ।
ଆଜ୍ଞା।
ଇଏ ଭେଣ୍ଡିଆଟେ ହେଲାଣି, ତୁ ପୋଷୁଛୁ। ଏ ଆଜବେଷ୍ଟ ଘରଟା ଚେଞ୍ଜ କରିକି ଯଦି ଛାତଟିଏ ହେଇଯିବ ଦି ଭାଇ ହାତ ମିଶେଇକି।
ଆଜ୍ଞା, ଠିକ କଥା।
ଆରେ ତୁ ଏକୁଟିଆ କେତେ ଖଟିବୁ? ତୋ ଛୁଆ ପଢୁଛନ୍ତି କୋଉଠି? ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତା ପିଲା ଛୁଆ କୋଉଠି ପଢୁଛନ୍ତି? ଜାଭିୟର ସ୍କୁଲରେ।
ଆଜ୍ଞା।
ତୋ ଛୁଆ ଯଦି କାଲି ସକାଳେ ମୂର୍ଖ ହେଇଯିବେ, କ'ଣ କହିବେ କହିଲୁ? କହିବେ ବାପା ଆମ ପାଇଁ କିଛି କଲାନି। ମୁଁ ଶୁଣିଛି ଏଇ ଯେଉଁ 2 3 ଦିନ ତଳେ କୁଆଡ଼େ ବାଲିଯାତ୍ରା ଗଲେ ସିପୁନା ଆଉ ତା ସ୍ତ୍ରୀ ଛୁଆ ପିଲା ଯାଇଥିଲେ। ତୁ କୁଆଡ଼େ ଯାଇନଥିଲୁ, କୁଆଡ଼େ ଘରେ ଥିଲୁ।
ଆଜ୍ଞା, ଆମେ ଘର ଜଗି ରହିଲୁ, ଆମର କାହା ବୟସ ଅଛି ବୁଲିବାକୁ?
ମିଠା ଦୋକାନରେ କଥାବାର୍ତ୍ତା ହେଉଥିଲେ, ଯାହା ହଉ ନନା ଯାଇନି, ନନା ଅଟୋ ଚଲାଉଛି ଏଇନା, ଛୁଆର ସବୁ ସାଙ୍ଗ ଗାର୍ଡ଼ିଆନ୍ ସବୁ ଯାଇଛନ୍ତି, ସେ ଦେଖିଲେ ଖରାପ ହେବେ। ବିବର୍ଜିତ ଟ୍ରବୁଲ କରିଦେଲା। ମୁଁ କହିଲି ଆରେ ଶିବୁନାଟା ଏଭଳିଆ ପିଲା ନୁହଁ ନା, ତା ବିଷୟରେ ଗୋଟେ ଏମିତି କହିକି ଭୁଲ ହେଇଗଲା। ଟିକେ ତାକୁ କହ, କହ ପିଲାଟାକୁ କହ କହ କହ।
ସିପୁନା, ସିପୁନା।
ଆଜ୍ଞା ଭାଇ।
ଏଠିକି ଆଇଲୁ।
ଭାଇ।
ଏ ହେ, ସେ ଭକ୍ତି ଥାଉ, ମତେ ଖାଲି ଗୋଟାଏ କଥା କହ, ତୁ ରୋଜଗାର କେବେ କରିବୁ?
ଭାଇ, ତମେ ତ କହିଥିଲ।
କେତେ ଦିନ ଆଉ ମୋ ମୁଣ୍ଡରେ ବୋଝ ହେଇକି ରହିବୁ ସେ କଥା କହ।
ଭାଇ, ତମେ ତ କହିଥିଲ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କିଛି।
କଣ ମୁଁ କହିଥିଲି? ମୁଁ କହିଥିଲି ବୋଲି ତୋର କଣ କର୍ତ୍ତବ୍ୟ ନାହିଁ ବଡ଼ ହେଇକି ରୋଜଗାର କରିକି ଦେବା? ଓହୋ, ବାଲିଯାତ୍ରା ବୁଲା ହଉଛି ସ୍ତ୍ରୀକି ଧରି, ଛୁଆଙ୍କୁ ଧରିକି। ସେଠି ଯଦି କାହାକୁ କୁହାଯାଉଛି ମୋ ବଡ଼ ଭାଇ ଅଟୋବାଲା, ପ୍ରେଷ୍ଟିଜ ହ୍ୟାମ୍ପର ହେଇଯିବ ନା। ସେଇଥିପାଇଁ ବଡ଼ ଭାଇକି ନେଇକି ଗଲୁ ନାହିଁ ବାଲିଯାତ୍ରା। ମୁଁ କଣ ଜାଣିନି?
ଭାଇ, ଆପଣଙ୍କୁ କିଏ କହିଲା?
ଆପଣଙ୍କୁ କିଏ କହିଲା? ଯୋଉ ଲୋକଙ୍କ ଆଗରେ ବସିକି ଏ କଥା ଠୁଙ୍କା ପୁରୀ ଖାଉଥିଲା ବେଳେ କହିଥିଲୁ, ସେଇ ଲୋକ ଆସିକି ମତେ କହିକି ଯାଉଛନ୍ତି।
6 ମାସ ତତେ ଟାଇମ୍ ଦେଲି। 6 ମାସ ଭିତରେ ଯଦି ଏ ଆଜବେଷ୍ଟ ଘର ପକ୍କା ନ ହୁଏ, ମୋ ଛୁଆ ଯଦି ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ି ନାହାନ୍ତି, ତାହେଲେ ତୋ ଛୁଆ ଆସିକି ପଢ଼ିବେ କେଉଁଠି ନା ଓଡ଼ିଆ ମିଡ଼ିୟମ ସ୍କୁଲ। ତୋ ସ୍ତ୍ରୀ ଯାଇକି ଫେସନ କରିକି ବୁଲିବ, ମୋ ସ୍ତ୍ରୀ ଏଠି ତନ୍ଦ୍ରା ରାୟ ହେଇକି ହାତ ବାସନ ମାଜି ଛାଲ ପକେଇବ।
ବାସ୍ ଭାଇ ବାସ୍, ଆପଣ ବହୁତ କହିଲେ, ମୁଁ ବହୁତ ଶୁଣିଲି। ମୋ ନାଁରେ କହିଲେ ମୁଁ ସହିଯିବି, କିନ୍ତୁ ମୋ ସ୍ତ୍ରୀ ବିଦୁସ୍ମିତା ନାଁରେ କହିଲେ ମୁଁ ତଣ୍ଟି ଫାଡ଼ିଦେବି।
ସିପୁନା, ଜଣେଇଦେଲେ, ତୁ ହଉଛୁ ତମ୍ପ ଛୁଆ। ତତେ ଯେତେ କ୍ଷୀର ଦେଇ ପାଳିଲେ ବି ତୁ ମତେ ହିଁ ଚୋଟ ମାରିବୁ। ତୁ ଜଣେଇଦେଲୁ, ଠିକ୍ ଅଛି। ଆଜିଠୁ ତୋ ପରିବାର ତୋର, ମୋ ପରିବାର ମୋର।
କିରେ, କ'ଣ କହିବୁ, ବିବର୍ଜିତି ଟ୍ରବୁଲ। ଆଜିକାଲି ଭଲ ପରିବାର ଗୁଡ଼ାକୁ କିଛି ଲୋକ ଅଛନ୍ତି ଖରାପ କରିଦେଉଛନ୍ତି, ଭାଙ୍ଗି ଦେଉଛନ୍ତି। ଏଗୁଡ଼ା ଜମା ମୋତେ ଭଲ ଲାଗୁନି। ଛେ!
ଏ ଧନ, ଟିକେ ଶୁଣଲ ଶୁଣିଲ।
କ'ଣ ହେଲା?
କୁଆଡ଼େ ଯାଉଛ?
ଏଇ ଯାଉଥିଲି ଟିକେ ବଜାର ଆଡ଼େ ଯାଉଥିଲି ଆଉ।
ଟିକେ ଶୁଣ ଶୁଣ।
କ'ଣ?
ମୁଁ ଟିକେ ଧଇଲ ଗୋଟେ ରିଲ୍ସ କରିଦବ।
ଏଇ ତ ତମର ଏଇ ଛୋଟ ପିଲାଙ୍କ ଗୁଣ ଜମା ଗଲାନି, ବୁଝିଲ? ହଉ। ନିଅ, ତମ ରିଲ୍ସ ହେଇଗଲା। ଏଇ ପିଲାଲିଆ ଗୁଣ ତମର ଜମା ଗଲାନି। ଲୋକ ବାକ ଅଛନ୍ତି ଏଇଠି ଗୋଟେ ବାଟ ଘାଟରେ।
ସି ଲୋକ କ'ଣ କହିବେ? ଆଁ, ମୁଁ ଜାଣିଛି ମୋ ସ୍ୱାମୀ ଠିକ୍, ମୁଁ ଠିକ୍। ଆଁ, ସେଇଥିପାଇଁ ତ ମୁଁ ଲଭ୍ ମ୍ୟାରେଜ୍ କରିଛି।
ବୁଝିଲ ଶିଲା, ତମକୁ ମୁଁ ଭଲ ପାଇକିରି ବାହା ହେଇଛି। ଆମ ସାଙ୍ଗ କେତେ ଜଣ ଭଲ ପାଇକିରି ବାହା ହେଇଛନ୍ତି, କିନ୍ତୁ ସମସ୍ତଙ୍କ ଘରେ ଡିଷ୍ଟର୍ବାନ୍ସ।
ହେ, ତମେ ସେମିତି କ'ଣ କହୁଛ ଯେ? ଯେତେ ହେଲେ ବି ମୁଁ ତମ ସ୍ତ୍ରୀ, ତମେ ଯାହାହେଲେ ମୋ ଇହକାଳ ପରକାଳ ଦେବତା। ମୋର ପୋଜିସନ୍ ହେଉଛି ତମ ପାଦ ତଳେ।
ଆମ ସଂସାରରେ କାହା ନଜର ନ ଲାଗେ।
ଏ ଶୁଣ ବାବା।
ନା।
ଏ ଛାଡ଼।
ନା।
ଏ ଦାଣ୍ଡ ମୁଷ୍ଟାରେ କ'ଣ ହଉଛ ତମେ? ଏ ଶୁଣ ଧନ, ତମେ ଆଜି ଯାଅ, ଆସିଲେ ଆମେ ରାତିରେ କଥା ହବା।
ମୁଁ ଆଜି ରାତି 8ଟା ବେଳକୁ ଦୋକାନ ବନ୍ଦ କରିକି ଆସେ। ଏ ଅନେଇଲ, ତମର ମୋର ଗୋଟେ ଶୀତ ଦିନିଆ ଅଧିବେଶନ ବସିବା।
ଠିକ ଅଛି।
ଆମ ପରିବାରରେ ଏମିତି ସବୁବେଳେ ହସ ଖୁସି ଲାଗି ରହିଥିବ।
ଦିବସେ ମରଣ ହେବ ଯମଦଣ୍ଡ ଆଉ।
ପିତା ନା।
ଆରେ ପଦିଆଗିରି, ଏଇ ତ ବିବର୍ଜିତ ଟ୍ରାଭେଲ ଆଉ।
ହେଇ ପିତା ନା, ତମେ ଏଇପଟେ ଯାଉଛ, ଟିକେ ଘର ଆଡ଼େ ଅନେଇଲେ ହୁଅନ୍ତାନି?
ହେଁ? ଆରେ ଆମେ ହେଲୁ ଧାର୍ମିକ ଲୋକ, ଆମର ସବୁବେଳେ କାମ ରହୁଛି ସବୁଆଡ଼େ, ସବୁ ସଂସ୍ଥା ଭିତରେ ଆମ ମୁଣ୍ଡ ରହୁଛି। ଆରେ ଇଏ ଆରେ ଆରେ, ଇଏ କି କିରେ?
ନନା, ନନା ହେବେ, ଜୁହାର ହୋ। ସେଇ।
ଆରେ ବୋହୁ ଇଏ ରେ ରେ ରେ, ଉଠ ଉଠ ଉଠ, ମା ମା, ଇରେ ଅନ୍ନା ରେ, ମୋ ମାଟା ଇରି ଅନ୍ନା।
ହେଇ।
ହେଁ?
ନନା ଅନେଇଲ, ଯାହାକୁ ମନ ଜାଣି ମୁଁ ଚାହୁଁଥିଲି, ମୁଁ ସେମିତି
ଆରେ ରେ ରେ ରେ, ଭଗବାନ ତତେ ଖୁସିରେ ରଖନ୍ତୁ ବାପା ମା, ସବୁବେଳେ ଥାଅ।
ଆମେ ସବୁବେଳେ ଖୁସି ବାସ।
ହେଁ? ଆରେ ଇଏ ପଦିଆ, ଘର ଭିତରେ କଣ ଚାଲିଥିଲା କିରି?
ଏ ନନା, ଆଜି ଦୋକାନ ଟିକେ ଡେରି ଯିବାର ଥିଲା।
ହେଁ? ହଁ ହଁ ହଁ
ଆଉ ଟିକେ ସ୍ୱାମୀ ସ୍ତ୍ରୀ ମିଶିକି ଗୋଟେ ରିଲ୍ସ କରୁଥିଲୁ ମୋବାଇଲରେ, ଆଉ କଣ।
ଆରେ ଇଏ କା ଝିଅକୁ, ଇଏ କା ଝିଅ କିରେ?
ଏ ସେଇ ସାର୍ଙ୍କ ଝିଅ।
ଓ, ଆମ ଇଏ ମଧୁ ସାର୍ କିରେ? ହେଁ? ଏ ସାର୍ ଭାରି ସଂସ୍କାରୀ ଲୋକରେ। ମତେ ପଚାରିଦବୁ, ଏ ପଚାରିବୁ ପିତାମ୍ବର ନନାକୁ ଜାଣିଛ ନା ନାହିଁ? କହିବେ। ତାଙ୍କ ସ୍କୁଲ ବେଳେ ଗୋଟେ ଗଣ୍ଡଗୋଳ ହେଇଥିଲା, ମୁଁ ତା ଭିତରେ ଥିଲି। ଏ ସମାଧାନ ମୁଁ କଲି ନା ଆଉ।
ନନା କୋଉଠି ନଥିବେ।
ଆରେ ସାର୍ଙ୍କର ଯୋଉ ଚାଉଳ ଚୋରି କେସ୍ଟା, ଏ ମଧୁ ସାର୍ ଆମର ଭଲ ଲୋକ, କିନ୍ତୁ ଚାଉଳ ଚୋରିରେ ଫସିଗଲେ। କିଏ ଗୋଟେ କହିଦେଲା ତାଙ୍କ ହେଡ଼ମାଷ୍ଟର ସେଇ କଥାରେ। ନାଇଁ ନାଇଁ ରେ ମା, ମୁଁ ସେଇ ଥିଲି ବା। ସିଏ ଘଟଣା କ'ଣ କହିଲୁ କିରେ? ସେ ଗୋଟେ କଥା କହିଥାନ୍ତି।
ପଇସା ଫଇସା ଦରକାର?
ନାଇଁ ରେ, ସିଏ ବୋହୁ ପିଲାଟା ଅଛି ନା, ମୁଁ ଗୋଟେ ଆମେ ଗୋଟେ ଦି ଭାଇ କଥା ହେଇଥାନ୍ତୁ ଟିକେ ଟିକେ।
ଆଉ ନନା ତ ଠିଆ ହେଲେଣି, ଆଉ ତମେ ଯାଉନ ଟିକେ ନନାଙ୍କ ପାଇଁ ଚା ଫା ଆଣ।
ଏରେ ମାରି, ଏଇ ଶୁଣୁ, ଏଇ ଚାରେ ଟିକେ ଚିନି ପକେଇବୁ, ମୁଁ ଟିକେ ଡାଇବେଟିସ୍ ତ। ଆମେ ଧାର୍ମିକ ଲୋକ ନା, ଇଆଡ଼େ ସିଆଡ଼େ ଯାଉଛୁ, ଖିଆ ପିଆ ଭୁଲ ଭାଲେ। ଯା ଯା, ଲକ୍ଷ୍ମୀ ଖଣ୍ଡେ ରେ, ଲକ୍ଷ୍ମୀ ଖଣ୍ଡେ ପାଇଯାଇଛୁ, ବୁଝିଲୁ? ଇଏ ଏଇ ଯୋଉ କରୁଥିଲୁ ସେଇଟା କ'ଣ କହୁଛନ୍ତି ଆଜିକାଲି?
ରିଲ୍ସ।
ରିଲ୍ସ?
ହଁ।
କରନା ରେ ଧନ, କରନା, ଯାହା ଅସୁବିଧା ହେଇଛି କହନା, ବାବୁଲା ଷଡ଼ଙ୍ଗୀର ଯାହା ଅସୁବିଧା ହେଇଛି ତୁ ବୁଝିପାରିବୁନୁ ରେ।
କିଏ ବାବୁଲା ଷଡ଼ଙ୍ଗୀ ଯୋଉ ସିମେଣ୍ଟ ରଡ ଦୋକାନ କରିଛି?
କହନା ରେ, ତା ସ୍ତ୍ରୀ ଏମିତି ରିଲ୍ସ କରୁଥିଲା। ମୁଁ ଘର ବାଟେ ସେ ବାଟେ ଯାଉଥିଲି, ଦେଖିଲି ସ୍ତ୍ରୀ ରିଲ୍ସ କରୁଛି। ମୁଁ କହିଲି ଭଲ, ଚାଲୁ ଚାଲୁ, ଆମ ଗାଁ ଝିଅ ଆଗକୁ ଯିବେ, ବୁଝିଲୁ? ଇଏ ଯାଉ ଯାଉ ଗୋଟେ କ'ଣ ସେ ଯୋଉ ଟିଭି ଫିଭିରେ ଦଉଛି ସେଠିକି ଗଲା, ବୁଝିଲୁ? ସେଠି ସବୁ ରିଲ୍ସ କରି ପକେଇଲା। କିଏ ତା ତଳେ ଗୋଟେ କମେଣ୍ଟ ଲେଖିଦେଲା, ଚେଙ୍ଗର ଟୋକା ଆଜିକାଲି ସବୁ ବୁଲୁଛନ୍ତି, କିଏ ଗୋଟେ କମେଣ୍ଟ ଲେଖିଦେଲା ଭାଉଜ ଜଳୁଛ। ମାନେ ବିଶ୍ୱାସ କରିବୁନି ରେ, ସେ ଭାଉଜ ଜଳୁଛ ଲେଖିଦେଲା। ଇଏ ବୋହୁ ପିଲାଟା ଜାଣିପାରିଲାନି, ନିର୍ମାୟ ପିଲାଟା ନା, ସିଏ ତା ତଳେ ଲେଖିଦେଲା ମୁଁ କେତେ ଜଳୁଛି। ସେ କହିଲା ଆଉ ଟିକେ ଜଳେଇକି ଦେଖାଅ। ତାପରେ ସେ ତାର କ'ଣ ନମ୍ବର ଫମ୍ବର ଦିଆଦି ହେଇ ମାନେ ଭିଡ଼ିଓ କଲେ। ସେ ଖାଲି ବିଶ୍ୱାସ କରିବୁନୁ, ଖାଲି ସାଇଆ ନୁଗା ନାହିଁ ବେ, ମାନେ ଭାବି ପାରିବୁନୁ କି ଭଳିଆ ପରିସ୍ଥିତି। ସେ ଭିଡ଼ିଓ କୁଆଡ଼େ ସେ ଟୋକା ତା ସାଙ୍ଗ ଗ୍ରୁପରେ ଛାଡ଼ିଦେଲା, ଯାହା ହେଲା ପୁରା ବିପରୀତ ଟ୍ରବୁଲ, ବୁଝିପାରିଲୁ? ତାପରେ ସିଏ ତାଙ୍କର ନମ୍ବର ଦିଆଦି ହେଇ ହେରେ ଇଏ ବାବୁଲା ଯାଇଛି କେଉଁଠି କହିଲୁ? ହେରେ ଦୋକାନକୁ ଯାଇଛି, ବୁଝିଲୁ? ଦୋକାନରୁ ଆଇଲା ବେଳକୁ ସ୍ତ୍ରୀ ଘରେ ନାହିଁ। ମିଡ଼ିଆ ପେପର ଚାରିଆଡ଼େ ହାଲ୍ଲା ହେଇଗଲା, ଲୋକ ଜାଣିଲେ। ଗୋଟେ କିଏ କୁଆଡ଼େ ଶୁଣିକି ତାଙ୍କ ଭିଡ଼ିଓ ଗାଁ ସାରା ଦେଖେଇଦେଲା। ସେ ଝିଅ ବର୍ତ୍ତମାନ ଯାଇ କୁଆଡ଼େ ଦୁବେଇରେ, ଇଏ ବାବୁଲା ଷଡ଼ଙ୍ଗୀ ଏଠି କୁଆଡ଼େ ମାନେ ସିମେଣ୍ଟ ଦୋକାନରେ ମରଉଛି, ବୁଝିଲୁ? ଟିକେ ବୁଝିଲୁ, ଏ କଥା ଆମେ କହିବା କଥା ନୁହେଁ ରେ, ଆମେ ଧାର୍ମିକ ଲୋକ, ବୁଝିଲୁ? ଆମେ 5-25 ଆଡ଼େ ଯାଉଛୁ। ମୁଁ ଦିଲ୍ଲୀ ଯାଇଥିଲି, ସେଠି ତମ ପରିବାର କଥା କହିଛି। ମୁଁ କହିଲି ଏଭଳିଆ ପ୍ରେମ ବିବାହ କରିବ ଯଦି ଆମ ପଦିଆ ଭଳିଆ ପ୍ରେମ ବିବାହ କର, ବୁଝିଲୁ? ଆଜିକାଲି ଯୁଗରେ ଏଇସବୁ ଜିନିଷକୁ ଟିକେ ଜଗିବା ନିହାତି ଦରକାର ରେ ବାପା। ଆମେ ଗୁରୁଜ୍ଞାନୀ ଲୋକ, ଆମେ ଭୁଲ କହିବୁନି ରେ ବାପା, ବୁଝିଲୁ? ଏଇ ବୋଉ ପିଲା ଆଇଲା ରେ, ବିବର୍ଜିତ ଟ୍ରବୁଲ। ହଁ ରେ ମାଲୁ, ମୁଁ ମା ଚା କରି ଆଣିଛି ରେ। ବଢ଼ିଆ ପିଲା ଆମ ମଧୁସାର ଝିଅ। ଲକ୍ଷ୍ମୀ ହାତ ଟିକେ ପାଇଛି ରେ ବୋହୁ, ଆମର ଲକ୍ଷ୍ମୀ ହାତ ପାଇଛି। ଓ କି ଚା!
ଏଇ ଚାଟା ନିଅ। ଆରେ ଚାଟା ନଉନ। ଆରେ ଏମିତି ଅନେଇଛ କଣ? ତମେ ପା କହୁଛ ଚାଟା ନିଅ। ମତେ ମାଇଲ କାଇଁ ପୁଣି ବିଚ୍ ରାସ୍ତାରେ ଲୋକଙ୍କ ସାମ୍ନାରେ?
ଘର ଭିତରକୁ ଯା, ନହେଲେ ଗୋଇଠା ହାଣିଦେବି।
ଆରେ ମୋର ଅସୁବିଧାଟା କଣ ହେଇଛି ତ କୁହ।
ଯା ଘର ଭିତରକୁ।
ଆରେ ମୋ ପ୍ରୋବ୍ଲେମଟା ନ ଶୁଣେ ହଉ ଠିକ ଅଛି।
ଏଇ ଶୁଣ, ସେ ଫୋନ କାଇଁ?
ଫୋନ ତମେ ଧରିଛ।
ଆଜିଠାରୁ ଏଇ ଫୋନ ମୋ ପାଖରେ ରହିବ। ଆଜିଠାରୁ ତୋର ରିଲ୍ସ ଫିଲ୍ସ ସବୁ ବନ୍ଦ। ଯା ଘର ଭିତରକୁ।
ଠିକ ଅଛି।
କି ବାଘ ଘରେ ମିରିଗ ନାଟ ଲାଗିଛି।
ବଢ଼ିଆ କରୁଛୁ, ବଢ଼ିଆ କରୁଛୁ ରେ ବାପା, ବଢ଼ିଆ କରୁଛୁ। ଏମିତି ସୁଧାରିବା ଦରକାର, ମାଡ଼ ଏମିତି ହେବା ଦରକାର, ବୁଝିଲୁ? ଏଇ ଚା କପଡ଼ା ତ ଅଛି, ଚା ତ ଯାହା କରିଛି ମାନେ ଆକୁ ପିଇ ହେବନି। ରିଲ୍ସ ଦେଖି ଦେଖି କିଏ ଚା କଲାଣି? ଧ ଧ ଧ, ଏଇଥିପାଇଁ ସବୁ କାମ ଭୁଲ ହେଉଛି। ମୁରବି ମୁରବି ରହିବା ଦରକାର ବାପାରି। ବେଳେ ବେଳେ ସମୟ ସୁବିଧା ଦେଖି ଖରା ବେଳେ ଆଉ ସଞ୍ଜ ବେଳେ, ଇଏ ଶୀତ ଦିନିଆ ଅଧିବେଶନ ଚଳିବନି, ଖରା ଦିନିଆ ବିଧାନସଭା ମୁଲତବୀ କରିଦେବୁ, ସ୍ତ୍ରୀ ଠିକ୍ କାଇଦାରେ ରହିବ, ବୁଝିଲୁ? ମଧୁ ମାଷ୍ଟର ଝିଅ ବାପା ଚାଉଳ ଚୋରି କରିଥିଲା, ଘର ଭିତରକୁ ଗଲାଣି, ଚଢ଼େଇ ଯା ଚଢ଼େଇ ଯା, ବିବର୍ଜିତ ଟ୍ରବୁଲ।
ଏ ପିତିଆନା ମୋ ଆଖି ଖୋଲିଦେଲା ରେ। ଏତେ ଭୁଲ ମୁଁ କରିବାକୁ ଯାଉଥିଲି।
ସାପାଘାନା ସାପାଘାନା ନାଗୁନାପା ନାଗୁରୁ ଇନ୍ଦା ଆନା ଇନ୍ଦେନା ଆରୁ ଏରେ ଏଥୁରୁ ଏରେ ସେଥିରୁ ସାପାଘାନା ଆଦେନା ଆରୁ ଇନ୍ଦା ଆନା ଇନ୍ଦେନା ଆରୁ ନା ନାମା ଆଗୁନାପା ନାଗୁରୁ।
ବୁଝିଲୁ କି ପିତିଆନା, ଯେଟା ଗାଉନଥିଲୁ କି ଏ ସୁବ୍ରମଣ୍ୟ ସ୍ୱାମୀ କି ହେଲା ବେଲେ ଫୁଲ କରକରା ମାରିବାର ଗୀତ।
ଛି, ଆମେ ହେଲୁ ମାନେ ଧାର୍ମିକ, ମାନେ ଧର୍ମାବଲମ୍ବୀ ଲୋକ। ଲୋକ ଭଲରେ ରହିଲେ, ବୁଝିଲେ ଆଜ୍ଞା, ଆମେ ଖୁସି। କ'ଣ ହେଇଛି କହିଲେ, ତମ ପରିବାରର ଯେଉଁ କଥାଟା, ମାନେ ତମ ବାପ ପୁଅଙ୍କର ଷ୍ଟୋରି, ମାନେ ବିଶ୍ୱାସ କର, ମୁଁ ଦିଲ୍ଲୀଠୁ ନେଇ ଆମେରିକା ପର୍ଯ୍ୟନ୍ତ ଯେଉଁ ମଞ୍ଚରେ ଚଢ଼ିଛି, ସେ ମଞ୍ଚରେ ତମ କାହାଣୀ କହିଛି। ସେ ଗୋଟେ ଦିଲ୍ଲୀର ଗୋଟେ ମହାମଞ୍ଚ ହେଉଥିଲା, ଯେଉଁଠି ଥିଲେ କିଏ କହିଲ, ରାଷ୍ଟ୍ରପତି ବସିଥାନ୍ତି, ପ୍ରଧାନମନ୍ତ୍ରୀ ବସିଥାନ୍ତି। ମୁଁ ସେଠି କହିଦେଲି ଆପଣଙ୍କ ଘର କଥାଟା, ଏ କାନ୍ଦି ପକେଇଲେ ପ୍ରଧାନମନ୍ତ୍ରୀ। ଏତେ ଇନ୍ସପିରେସନ ଷ୍ଟୋରି ଆପଣଙ୍କ ପରିବାର ଭିତରେ ରହୁଛି, ମାନେ କେହି ନାହାନ୍ତି, ସାନ ପୁଅଟି, ଆପଣ ଏତେ ସୁନ୍ଦର ଭାବରେ ଚଳୁଛନ୍ତି, ମାନେ ପୁରା ବିବର୍ଜିତ ଟ୍ରବୁଲ।
ବୁଝିଲୁ କି ପିତିଆନା, ମାନେ ବ୍ରହ୍ମପୁର ସିନା ଘରଟା ଥାଉଛି, ହେଲେ ମାଦ୍ରାସ, ଚେନ୍ନାଇ ସେଟା ଏକା 22 ବର୍ଷ ରହିଲି।
ଚେନ୍ନାଇ,
22 ବର୍ଷ ରହିବାରେ ଏଇଟା ଯେଉଁ ବୋଲୁଥିବା ନାହିଁ, ସେ ଗୀତଟା ଶୁଣୁଛି, କାନଟା ଏତେ ମଧୁର ହେଇଯାଇଛି ଯେ ମନଟା ଯେତେ ବିଜାର ହେଲେ ବି ଗୀତଟା ଶୁଣିଦେଲେ ଓ ମନ କି ଶାନ୍ତି।
ମାନେ ଗାଁରେ ଯେତେବେଳେ ମୁଁ ଯାହା ଘରେ ବସୁଛି, ଯୋଉଠି ବସୁଛି, ସବୁବେଳେ ତମ ଆଲୋଚନା।
ଆଚ୍ଛା।
ତମ କଥା କହିଦେଲେ ମୁଁ କହେ ତମ ଥାଟ ଅଲଗା, ତମ ଚାଲି ଅଲଗା, ତମ ଚଳଣି ଅଲଗା, ମାନେ ଏତେ ସୁନ୍ଦର ପରିବାର ମୋ ଜୀବନ ଭିତରେ ମୁଁ କୋଉଠି ଦେଖିନି। ସେଇଥିପାଇଁ ସନ୍ଧ୍ୟାବେଳେ ବେଳେ ବେଳେ ମୁଁ ଏଠିକି ଚାଲି ଆସୁଛି। ଆମେ ହେଲୁ ଜ୍ଞାନୀ।
ବାବା କଣ କରୁଛୁ ରେ?
ଏ ଆନ୍ନା ୟାର ଜୁହାର କରିବୁନି କି?
ଆନ୍ନା, ନମସ୍କାର।
ଆଚ୍ଛା, ଆରେ ବାପା, ଭଲ ଅଛୁ? କେମିତି ଅଛୁ ରେ?
ଭଲ ଅଛି ଆନ୍ନା।
ପୁରା ବିବର୍ଜିତ ଟ୍ରବୁଲ। କ'ଣ ପାଠ ପଢୁଛୁ ରେ ବାପା?
ବୋଲେ
ମାନେ ଆମେ ଜ୍ଞାନୀ ଗୁଣୀ ଲୋକ, ଆମେ ଇଆଡ଼ୁ ସିଆଡ଼ୁ କଥା ପଚାରିବୁନୁ। ମାନେ ଅଭଦ୍ର ଲୋକ ଅଛନ୍ତି, ପଚାରିଦେବେ କେଇଟା ବାହା ହେଲୁଣୁ, ସ୍ତ୍ରୀ ନା କ'ଣ।
ନାଇଁ ଏକା।
ଆମେ ପଚାରିଦେବୁ ପାଠ କେମିତି କ'ଣ ଚାଲିଛି। ଆରେ, ପାଠ କେମିତି ଚାଲିଛି ରେ?
ବଢ଼ିଆ ଚାଲିଛି ଆନ୍ନା।
ଠିକ।
ଆବ୍ବା, ବୋଲେ ଗୋଟେ କଥା କହିଦାର।
କଣ କହୁନୁ?
ବୋଲେ ଆବ୍ବା, ସାଙ୍ଗମାନେ ନାଟ ଦେଖି ଯିବାର, ମୁଁ ତାଙ୍କେ କହିଲି ଆବ୍ବା ତୁଲେ ପୁଛେ, ତାପରେ ଆବ୍ବା କହିଲେ ହେଲେ ଯିବି।
ହେଲେ ସଂସ୍କାରୀ ପିଲାଟା ଆଉ। ବୋଲେ ଯିବୁ ବୋଲେ ଗୋଟେ ବେଲେ ଛୁଆଟା ମୋର ଏକରେ ଭଳିଆ ବିଶ୍ୱକସନ ତାହେଲେ ତୋ ମନ ଉଣା ହେଲେ ମତେ ବାଧିବନି କି?
ଟଙ୍କା 500 ଦରକାର।
500 ଟଙ୍କା ଲୋଡ଼ା ତ ବୋଲେ କାଲି ପେନସନ୍ ପାଇଥିବାର, ବୁଝିଲୁ କି? 700 ଟଙ୍କା ଦେଇଛି ରେ। ବୋଲେ 500 ଟଙ୍କା ଯାତ୍ରାରେ ଖର୍ଚ୍ଚ କରିବୁ, ବୋଲେ ଆଉ ଯୋଉ 200 ଟଙ୍କା ରହିବନି କି, ବୋଲେ ପାଖରେ ରଖିଥିବୁ, ଥଣ୍ଡାଟା ପିଇବୁ, ଗୋଟେ ଇଟିଲିଟେ ଖାଇବୁ କି ଦୋସାଟା ଖାଇବୁ, ବେଲା ସେଟା କରିବୁ ଯେ, କିନ୍ତୁ ଫେରିଲା ବେଳକୁ ବେଲେ ମୋ ପାଇଁକା ବେଲେ ଗୋଟେ ଭଲ ଦୋସା ଆଣିବୁ।
ତମ ପାଇଁ ଆଣିବିନି କିଏ? ବୋଲେ ଯୁଆଡ଼େ ଯାଏ ଆଣେ ନା ଆବ୍ବା। ଆସେ।
ହଁ, ବୋଲେ ଭଗବାନ ମଙ୍ଗଳ କରୁ ରେ, ଯା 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 ଯା।
ସର୍ବାରିଷ୍ଟ ମଙ୍ଗଳ ହଉ, ସର୍ବଶାନ୍ତି ହଉ, ସର୍ବକାର୍ଯ୍ୟ ସଫଳ ହଉ, ଭଲରେ ଥା। ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମ ଭବତୁ। ଯା ଯା। ଇଏ କଥାଟେ କହିଥାନ୍ତି, ଜ୍ଞାନୀ ଗୁଣୀ ଲୋକ, ଭୁଲ ହବନି ଗୋଟେ ଛୋଟ
କଣ ହେଲେ କହିବାର ଅଛି କଣ ହେଲେ ମନ କିଣ ପାଇଁ ଉଣା?
ଆଚ୍ଛା, ଇଏ ପୁଅ କୋଉଥିରେ ପାଠ ପଢୁଛି?
ବୋଲେ +2 ପାସ୍। +3ଟାକୁ ଭାବୁଛି ତାକୁ ସେଇ ମାଦ୍ରାସରେ, ଚେନ୍ନାଇରେ କରିବି ବୋଲି ଆଉ।
ଚେନ୍ନାଇରେ?
ଚେନ୍ନାଇ ସରୁଦା ଥାଉଛି ନା।
ଫୁ, ପୁରା ବିବର୍ଜିତ ଟ୍ରବୁଲ ଆଉ। ଏଇଠି ଭୁଲ କରିଦେଲା ଆଉ। ଭଦ୍ରକ ବାସୁଦେବପୁର କେସ୍ ଜାଣିନା ବୋଧେ?
ଭଦ୍ରକରେ?
ତମେ ନ୍ୟୁଜ୍ ଦେଖୁନା ବୋଧେ ଆଉ। ସେ କ'ଣ ହେଇଛି କହିଲ?
କଣ ହେଇଛି?
ତମରି ଭଳିଆ ବାପ ପୁଅ ସାଙ୍ଗ ହେଇକି ରହୁଥିଲେ। ତମରି ଭଳିଆ ଗୋଟାଏ ବାପ, ସାନ ପୁଅ, ମାନେ କେହି ଆଉ ନାହାନ୍ତି। ବଡ଼ ପୁଅଟା ଚାଲିଗଲା, ସ୍ତ୍ରୀଟା ତାର କୋଉଠି ମାନେ ଆଗରୁ ମରିଥିଲା କ'ଣ ଏଇ କୋଭିଡ ଫୋଭିଡ ଟାଇମ୍ରେ। ସାନ ପୁଅଟା କ'ଣ ଏମିତି ପଇସା ମାଗିଲା, ବାପା ସବୁବେଳେ ଏମିତି ଦିଏ ତମରି ଭଳିଆ। ଗୋଟାଏ ଥର ପଇସା ଦେଲାନି। ସିଏ ବାପ ଯେତେବେଳେ ମନା କରିଦେଇଛି, ବାପଟା ମନା କଲା, ତୁ ପୁଅଟା ଚାଲିଗଲୁ, ସାଙ୍ଗମାନଙ୍କ ସହିତ ମିଶିଗଲୁ, ସାଙ୍ଗମାନଙ୍କ ସହିତ ମିଶିକି ସାଙ୍ଗମାନେ ତ ଶିଖେଇଦେଲେ ବାପାକୁ ମାରିଦେ। ମୂଷା ବିଷ, ବାପ କହିଥିଲା କ'ଣ ସିଙ୍ଗଡ଼ା ନା କ'ଣ ବରା ନା କ୍ଷୀରି ଆଣିବାକୁ କ'ଣ ମାର୍କେଟରୁ ଆଣିକି ତା ଦେହରେ ମୂଷା ବିଷ ଗୋଳେଇକି ବାପାକୁ ଦେଇଦେଲା। ବାପା ଖାଇକି ପୁରା ମୂଷା ଭଳିଆ ନେଉଟିକି ପଇଲା। ପୁରା ବିପର୍ଯ୍ୟୟ ଟ୍ରବୁଲ। ଇଏ ଛୁଆ ବଞ୍ଚିଥିବ ବାପ ବିଷ ଦେବେ ସ୍ୱାର୍ଥ ପାଇଁ, ବୁଝୁନ? ଆଜି 500 ମାଗିଲା ବଢ଼େଇଦେଲ, କାଲି 1000 ମାଗିବ ବଢ଼େଇଦେବ, ପରଦିନ ଯେତେବେଳେ 10,000 ହେଇଯିବ ମନା କରିଦେବ, ସେଇ ଟାଇମ୍ରେ ବିଷ ମିଶିଯିବ। ସିଏ ଭଦ୍ରକ ବାସୁଦେବପୁର କେସ୍, ତମର ଏଇଟା ପ୍ରୀତିପୁର କେସ୍, ଏଇଟା ସମାନ ହେଇଯିବ। ଏଇ ଯୋଉ ପୁଅକୁ ଟିକେ ଜଗ, ଯଦି ସେ ଘରେ ସବୁବେଳେ ରହୁଛି ତାକୁ ଘରୁ ବାହାର କରି ଚେନ୍ନାଇ ପଠେଇ ଦିଅ, କାହିଁକିନା ଚେନ୍ନାଇ ଗଲେ ସେ ଦୂରରେ ରହିଲା ନା, ବିଷ କିଏ ମିଶେଇବ? ହେଇ ସନ୍ଧ୍ୟା ହେଲାଣି, ମୁଁ ଚାଲିଲି, ମୋର ସେପଟେ ପୁଣି ଭାଗବତ ଚର୍ଚ୍ଚା ଅଛି।
ନା ବୁଝିଲୁ କି ପିତିଆ ନା?
ହଁ।
ବୋଲେ ଆଖିଟା ଖୋଲିଥିବାର।
ହଁ, ବେଳକୁ ସାବଧାନ। ଜଗନ୍ନାଥ କଲେ ଯା ଅନାଥରେ।
ବୋଲେ ପିତିଆ ନାଟା ଆଖି ଖୋଲିଦେଲା ରେ। ବୋଲେ ଆଜି ରାତ୍ର ପାଇଲେ କାଲି ଏକା ସକାଳୁ ବେଲେ ଯଦି ପିଲାଟାକୁ ନ କାଢୁଛି ନା, ଏ କାଳେ କେତେବେଳେ ମୋତେ ବିଷ ଦେଇପାରେ। ହଁ।
ରାମ ଚିଲକା ପ୍ରେମ ମାତାମ ପ୍ରେମ ମା। ଆୟୋ ଆବ୍ବା, ରାତି 11 ବାଜିବାର, ତୁମେ ନାଇଁ ଶୋଇବାର?
ଦୋସା ଖାଇରେ।
ଦୋସା ବେଲେ ମିଳିଲାନି ଆବ୍ବା।
ଦୋସା ମିଳିଲାନି ନା ବିଷ ମିଳିଲାନି ରେ?
ବିଷ?
ଭଦ୍ରକ ଜଣା ଅଛି ନା, ତୁ ବି ବିଷ ଦବୁ ବାପାକୁ ରେ?
ଆବ୍ବା, କି କଥା କହୁଛନ୍ତି, ମୁଁ କିଏ ପାଇଁ ବିଷ ଦେବି?
ତା ମତେ ଶୁଣା ନା, ବେଲେ ମୁଁ ଯାହା କହୁଥିବାର ସେ ତା ଉତ୍ତର ଦେ। ବେଲେ ତୁ ଗୋଟେ କାମ କର, ଏଇଟା ଗୋଟେ ପିଲାଟେ ହେଲୁଣି, ଖାଲି ବାପା ପଇସା ଧ୍ୱଂସ କରିବୁ କି? ଶୁଣୁ, +2 ପାସ୍ କରିଗଲୁ ବେଲେ +3ଟା ଆଉ ଏଠି ତୋର ସ୍ଥାନ ନାହିଁ।
ଆବ୍ବା,
ତୁ ବେଲେ ମାଦ୍ରାସରେ, ଚେନ୍ନାଇରେ, ହେଁ ମୋର ସଡ଼ୁ ଏକା ରହୁଛି, ତୋର ମଉସାଟା ଥାଉନି କି ଏସ୍ ରଙ୍ଗା ରାଓ ରେଡ୍ଡି?
ହଁ।
ସେତା ପାଖରେ ରହିବୁ, ରହିକିରି ବେଲେ ମାସକୁ ମୁଁ 3000 ଟଙ୍କା ପଠେଇବି, ତୁ ସେଠି ଏକା ପଢ଼ିବୁ, ଏଠି ରହିବାର ନାହିଁ।
ଏତେ ଭଲ ପାଇବାର, ଏତେ ସ୍ନେହ କରିବାର, କିଏ ପାଇଁ ମୋ ସେ କତି ପଠେଇବାର ଆବ୍ବା?
ବିଚାର କରିବା।
ଆଗରେ ଆରେସ୍ତୁ ଆଗରେ ସରାଇନୁଡୁ ଗୋବିନ୍ଦୁଡୁ ଆଗରୁ ପିଚାଡୁ ఆ కూర్చుండు మంకుర్చుడే।
ଆକୁରେ କୁର୍ଚୁଡ଼ି ମାକୁଚୁଡ଼ି, ଆକୁଚୁଣ୍ଡ ମାକୁଚୁଡ଼ି।
ଆଜ୍ଞା, ସବୁଦିନ ନୁହେଁ ଚାନ୍ଦିନୀ ରାତି। ଚୋର ଘର ସବୁଦିନ ଅନ୍ଧାର ନଥାଏ ଆଜ୍ଞା। ଦିନେ ଲାଇଟ୍ ଜଳିଗଲା, ଗାଁ ଲୋକ ସବୁ ପିତିଆନା ବିଷୟରେ ଜାଣିଗଲେ। ତାପରେ କ'ଣ ହେଲା ଦେଖନ୍ତୁ।
ଭାଇ, ତମ ମୋ ଭିତରେ କ'ଣ ଟିକେ ଝଗଡ଼ା ହେଲା ବୋଲି ତମେ 2 ମାସ ହେଲାଣି ମୋ ସହିତ କଥା ହଉନ। ମୁଁ 2 ମାସ ହେଲାଣି ଗାଧେଇ ନାହିଁ। ମୋତେ ଟିକେ ଗାଧେଇ ଦବନି? ତମେ କ'ଣ ସାବୁନ ଟିକେ ମୋ ଦେହରେ ଲଗେଇ ଦବନି? ତମ ଗାମୁଛାରେ ମୋ ମୁଣ୍ଡ ଟିକେ ପୋଛି ଦବନି?
କାନ୍ଦେ ନା ରେ ଭାଇଆ, କାନ୍ଦେ ନା। ତୁ ଜାଣିଛୁ ତୁମ ଭିତରେ ଯେତେ ସବୁ ଝଗଡ଼ା ହେଇଛି ସେଥିପାଇଁ ଦାୟୀ କିଏ?
କିଏ?
ସେଇ ହାରାମି ପିତିଆନା।
ପିତିଆନା, ତାକୁ ମୁଁ ଆଜି ହାଣିଦେବି।
ଏଇ ଶୁଣ, ତାକୁ ହାଣିବୁ ପଛରେ, ଆଗ ଗାଧେଇ ପଡ଼, ତାପରେ ଯାଇ ହାଣିବୁ।
ଭାଇ, ହାଣି ସାରିଲା ପରେ ରକ୍ତ ଫକ୍ତ ହେଇଥିବି, ପରେ ତମେ ଗାଧେଇ ଦବ, ମୁଁ ଯାଉଛି ଏବେ।
ଆରେ ପାଗଳା ଶୁଣୁ, ତୁ ରକ୍ତ ହେଲା ପରେ ପଛେ ମୁଁ ତତେ ଆଉ ଥରେ ଗାଧେଇ ଦେବି, କିନ୍ତୁ ଆଗ ଏବେ ଗାଧେଇ ପଡ଼। ତୁ ନ ଗାଧେଇଲା ବେଳକୁ ମୁଁ ପୁରା 2-3 ମାସ ହେଲାଣି ଶୋଇନାହିଁ।
କ'ଣ ପାଇଁ ଭାଇ?
କ'ଣ କହିବି ରେ, ତୁ ସିନା ତୋ ସ୍ତ୍ରୀ ସାଙ୍ଗରେ ସେପଟରେ ଶୋଉଛୁ, ହେଲେ ତୋ ଦେହରୁ ଉଷୁମୁଳିଆ ଗନ୍ଧ ପୁରା ମୋ ବେଡରୁମ୍ ଯାଇ ଆଉଛି।
ଟିକେ ହାର୍ଡ ହେଇଯାଇଛି ଗନ୍ଧଟା।
ବସି ପଡ଼।
ହଉ, ଗାଧେଇ ଯାଅ।
ଏବେ ବୁଝିଲ ତ, ମୁଁ ଯଦି ସେ ପିତିଆନା ନାଁରେ ଏତିକି କଥା ତ ମୁଁ କହିନଥାନ୍ତି, ତାହେଲେ ଆମ ସଂସାରଟା ଭାଙ୍ଗି ଯାଇଥାନ୍ତା।
ଶଳା, ମୁଁ କି ଭୁଲ କରିବାକୁ ଯାଉଥିଲି ରେ? ଆମ ସୁନାର ସଂସାରଟାକୁ ମୁଁ ନିଜ ହାତରେ ଭାଙ୍ଗି ଦେବାକୁ ଯାଉଥିଲି। ଏଇ ପିତିଆନା ଭଳିଆ ଲୋକଙ୍କ ପାଇଁ ଆଜି ହଜାର ହଜାର ପରିବାର ଭାଙ୍ଗି ଯିବାକୁ ବସିଛି। ଧନ, ମୋ ଦୋଷ ଧରିବନି, ମୋତେ କ୍ଷମା କରିଦେବ।
ଆରେ, ମୋତେ କ୍ଷମା ମାଗିବା ଦରକାର ନାହିଁ। ତମେ ପ୍ରଥମେ ଯାଇ ସେ ପିତିଆନା ପିଠିରେ ଗୋଟେ ମୌସୁମୀ ଅଧିବେଶନ ବସାଅ। ବେଲେ ଆବା, ମୁଁ ଏବେ ଚେନ୍ନାଇରେ ରହୁଛି, ତମକୁ ଭଲ ଲାଗୁଛି ନା?
ଭଲ ତ ନାଇଁ ଲାଗିବାର।
ଠିକ ଅଛି ଆବା, ମୁଁ ଛୁଟି ଥିଲା ବୋଲି ଆସିଥିଲି, କାଲି ସକାଳେ ଚାଲିଯିବି ଆବା।
ବେଲେ ଥାଲାପତି।
ହଁ ଆବା।
ଗୋଟେ କଥା କହିଥିବାର।
କଣ ଆବା?
କଣ ହେଲେ ଗାଁ ଲୋକ କିସ କଥାବାର୍ତ୍ତା ହଉଛନ୍ତି ଜାଣିଛୁ ନା?
କଣ ଆବା?
ବେଲେ ଯୋଉ ପିତିଆନା ଥାଉନି କି?
ହଁ ଏ।
ସିଏ ହେଲା ଗାଁ ସାରା ଲୋକ କଣ କହୁଛନ୍ତି ଜାଣିଛୁ କି?
କଣ କହୁଛନ୍ତି?
ସେ କହୁଛନ୍ତି ଯେ ଏଇ ପିତିଆନା ସମସ୍ତଙ୍କ ମୁଣ୍ଡରେ ଭୂତ ପଶୁଥିବାର।
ହଁ କିଏ?
ସେଦିନ ରାତିରେ ଯୋଉ ଆମେ ବସିନଥିଲୁ କି?
ହଁ ଏ।
ସେଦିନ କଣ କହିଲା କି?
କଣ କହିଲା?
ଯେ ତୁମ ପୁଅ ତୁମକୁ ଖାଦ୍ୟରେ ବିଷ ମିଶେଇକି ମାରିଦବା।
ଆୟୋ ମା, କଣ କଥା କହୁଛ ଆବ୍ବା? ମୁଁ କେଉଁ ପାଇଁ ତୁମକୁ ମିଶ ଦେବି?
ସେଟାକା ଶୁଣିକି ବିଜାର ହେଇକିରି ତତେ ହେଲା ସଡ଼ୁବାକୁ ପଠେଇଦେଲି, ହେଲେ ମନଟା ଭଲ ଲାଗୁନି ରେ ଥାଲାପତି।
ଆବ୍ବା।
ତୁ ଆଉ ଚେନ୍ନାଇ ଯାନା ରେ। ସବୁ ନାଟର ଗୋବର୍ଦ୍ଧନ କିଏ ଜାଣିଛୁ ନା? ସେଇ ବେଲେ ପିତିଆନା।
ହଉ ଆବ୍ବା, ମୁଁ ଚେନ୍ନାଇ ଯିବିନି, ହେଲେ ଗୋଟେ ସର୍ତ୍ତରେ।
କଣ ବୋଲେ ବୋଲୁନୁ।
ବୋଲେ ପିତିଆନାକୁ କାଟସ୍ନାଡୁ।
କାଟସ୍ନାଡୁ।
ଠିକ ଅଛି ଆନ୍ନା, ଆଣରେ ମୋର ଯୋଉ ତେଲୁଗୁ କଟୁଟା ଅଛି, ଯୋଉ କଟୁରେ ରଜନୀ ଆନ୍ନା ଗୁଣ୍ଡାମାନଙ୍କୁ ଆଣିଥିଲା, ସେଟାକୁ ନେଇକି ଆସେ।
ପିତିଆନା, ତୁ ବୋଲେ ରେଡି ରହ ରେ, ଏବେ ମୁଁ ତତେ ହାଣିବି ଗୋଟେଇ ଗୋଟେଇକିରି।